Hello guys, welcome and welcome back to my mini vlog. ଆପଣ ତ ଜାଣିଛନ୍ତି, ମୁଁ ପଳେଇ ଆସିଛି କଟକ, ମାନେ ମୋ ନଣନ୍ଦଙ୍କ ଘରକୁ। ଆଉ କଟକ ଆସିବି, ଆଳୁଦମ ଦହିବରା ଖାଇବିନି, ଏଇଟା କ'ଣ ପସିବୁଲ୍? ତ ମୁଁ ଆଜି ସକାଳୁ ସକାଳୁ ରେଡ଼ି ହେଇ ବାହାରି ପଡ଼ୁଛି ଆଳୁଦମ ଦହିବରା ଖାଇବାକୁ। ଦିଦି ଆସି ପଚାରିଲେ, କ'ଣ ଟିଫିନ୍ କରିବ? ମୁଁ କହିଲି, କିଛି ବି କରନି, ମୁଁ କଟକ ଆସିଛି ମାନେ ଦହିବରା ଆଳୁଦମ ଖାଇବି, ଆଉ ଘର କାଇଁ କ'ଣ ପାଇଁ ଟିଫିନ୍ ବନେଇବ? ତ ମୁଁ ରେଡ଼ି ହେଇଥିଲି ଆଳୁଦମ ଦହିବରା ଖାଇବାକୁ। ଆଉ ବାହାରେ ଯେଉଁ ରେଟ୍ରେ ଖରା ହେଉଛି ସାଙ୍ଗମାନେ, ମାନେ ସନସ୍କ୍ରିନ୍ ନ ଲଗେଇଲେ ସ୍କିନ୍ ପୁରା ହିଁ ପୋଡ଼ିଯିବ। ସେଥିପାଇଁ ମୁଁ ଭରି ଭରିକି ସନସ୍କ୍ରିନ୍ ଲଗେଇଥିଲି ଆଉ ହାଲକା ମେକଅପ୍ ନେଇଥିଲି। ମେକଅପ୍ ମାନେ ବ୍ଲସର୍ ଆଉ ଜଷ୍ଟ ଲିପଷ୍ଟିକ୍ ଲଗେଇକି ମୁଁ ରେଡ଼ି ହେଇଯାଇଥିଲି। ଏଇଟା ଥିଲା ମୋର ଫାଇନାଲ୍ ଲୁକ୍ ଆଉ ଏଇଟା ହେଉଛି ମୋର ଆଜିର ଆଉଟଫିଟ୍। କେମିତି ଲାଗୁଛି? ମସ୍ତ ନା? ଆଉ ହବିଙ୍କର ମୋର ମିଶିକି ବାହାରି ପଡ଼ିଥିଲୁ ଆଳୁଦମ ଦହିବରା ଖାଇବାକୁ। ଆଉ ପହଞ୍ଚୁ ପହଞ୍ଚୁ ଯେଉଁ ବାସ୍ନା, ଓ ମାଇ ଗଡ଼୍, ମାନେ ବାସ୍ନା ହିଁ କହିଦେଉଛି ଯେ ଏଇଟା ହେଉଛି କଟକର ଆଳୁଦମ ଦହିବରା ବୋଲି। ସାଙ୍ଗମାନେ ଭାବିପାରିବେନି, ମୁଁ ପାଖାପାଖି ବର୍ଷେ ପରେ କଟକର ଦହିବରା ଆଳୁଦମ ଖାଉଛି। ମାନେ ଆମେ ଯେବେ ଡିସାଇଡ଼୍ କଲୁ କଟକ ଯିବା ପାଇଁ, ତ ମୁଁ ହବିଙ୍କୁ ଫାଷ୍ଟ କହିଦେଲି, ମାନେ ମୁଁ ଯେବେ ଯିବି ତ କଟକ, ମାନେ ଫାଷ୍ଟ ଦିନ ମୋତେ ଆଳୁଦମ ଦହିବରା ଖୁଆଇବ, ତାପରେ ମୁଁ ଯାହା ଖାଇବି। ଯେହେତୁ ମୁଁ ଏତେ ଦିନ ହେବ କଟକର ଦହିବରା ଆଳୁଦମ ଖାଇନଥିଲି, ଯେବେ କଟକ ନାଁ ଶୁଣିଲି, ମାନେ ମୋର ଦହିବରା ଆଳୁଦମ ଖାଇବାର କ୍ରେଭିଂଟା ଆହୁରି ବଢ଼ିଗଲା। ଏଠି ଆମର ଦହିବରା ଭାଇନା ସେଓ, ପିଆଜ, ଖଟା ପାଣି, ରାଗ ପାଣି, ଦହି ପାଣି ମାନେ ପକେଇକି ମସ୍ତ ଭାବରେ ଗୋଟେ ଦହିବରା ବନେଇକି ଦେଲେ। ଆଉ ଟେଷ୍ଟ ପୁରା ଲାଜବାବ, ମାନେ ମୋତେ ଦରକାର ପଡ଼ୁନି ଯେ ଆପଣଙ୍କୁ ଏ ଟେଷ୍ଟ ବିଷୟରେ ଆଉ କିଛି କହିବାକୁ ପଡ଼ିବ ବୋଲି। ଆଳୁଦମ ଖାଇଲା ପରେ ଦହି ପାଣି ପିଇବା, ଏଇଟା ତ ଆମ ଜନ୍ମଗତ ଅଧିକାର, ଏଇଟାକୁ ମୁଁ କେମିତି ଭୁଲିବି? ଆଉ ଦହି ପାଣି ମାନେ କ'ଣ ଲାଗୁଥିଲା ସାଙ୍ଗମାନେ, ଓ ମାଇ ଗଡ଼୍! ଖରାକୁ ଏ ରାଗୁଆ ରାଗୁଆ ଦହି ପାଣି ମାନେ ପିଇଲା ପରେ ମନ ଆତ୍ମା ସବୁ ହିଁ ଶାନ୍ତି। ପେଟ ଶାନ୍ତି ଆଉ ଆତ୍ମା ଶାନ୍ତି କରି ଆମେ ବାହାରି ପଡ଼ିଥିଲୁ ଘରକୁ। ଘରେ ପହଞ୍ଚି ମୁଁ ଡ୍ରେସ୍ ଚେଞ୍ଜ କରିକି ବାହାରି ପଡ଼ିଥିଲି ଜଣେ ଖୁଡ଼ିଙ୍କ ଘରକୁ, କାରଣ ତାଙ୍କର ନୂଆ ଘର କରିଥିଲେ, ନୂଆ ଘର ପ୍ରତିଷ୍ଠା କରିଥିଲେ। ମୁଁ ଯାଇପାରିନଥିଲି, ହବି ଯାଇଥିଲେ। ଆଉ ଯେହେତୁ ମୁଁ ଯାଇପାରିନଥିଲି, ତ ମୋତେ ସେ ଡାକିଥିଲେ ତାଙ୍କ ନୂଆ ଘର ଦେଖିବାକୁ। ତ ଆମେ ପହଞ୍ଚି ତାଙ୍କ ନୂଆ ଘର ଦେଖିବାକୁ। ବହୁତ ହି ସୁନ୍ଦର ଘର ବନେଇଥିଲେ। ଏଇଟା ଥିଲା ତାଙ୍କର ଡାଇନିଂ ହଲ୍ ଆଉ ଖୁଡ଼ି ଉପରେ କିଛି କିଚେନରେ ରୋଷେଇ କରୁଥିଲେ। ତ ଆମେ ଉପରେ ଯାଇକି ତାଙ୍କୁ ଦେଖା କରିଥିଲୁ। ଇଏ ହେଉଛନ୍ତି ଖୁଡ଼ି, ତାଙ୍କ ସହିତ ଦେଖା କରିଥିଲୁ, କଥା ହେଇଥିଲୁ। କିଛି ସମୟ କଥା ହେଲା ପରେ ସେ ତାଙ୍କର ନୂଆ ଘର ସବୁଆଡ଼େ ବୁଲେଇକି ଆମକୁ ଦେଖେଇଥିଲେ। ତାଙ୍କ ଘରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରି ଘରକୁ ରିଟର୍ଣ୍ଣ କଲାବେଳକୁ ଦିଦି ଆମର ଲଞ୍ଚ ରେଡ଼ି କରିକି ଆମକୁ ଅପେକ୍ଷା କରି ବସିଥିଲେ। ଯେହେତୁ ସେଦିନ ମାନେ ନନଭେଜ୍ ବାରି ଥିଲା, ତ ଦିଦି ଆମ ପାଇଁ ମଟନ୍ ବନେଇଥିଲେ ଆଉ ରାଇସ୍ ଥିଲା ଆଉ ପାମ୍ପଡ଼ ବନେଇଥିଲେ। ଆଉ ଝିଅ ପାଇଁ ଡାଲି କରିଥିଲେ, ଯେହେତୁ ସିଏ ମାନେ ତରକାରୀ ଖାଇପାରିବନି, ତା ପାଇଁ ସାଧା ଡାଲି ହେଇଥିଲା, ପାମ୍ପଡ଼ ଆଉ ମଟନ୍ ହେଇଥିଲା। ସମସ୍ତେ ସାଙ୍ଗ ହେଇକି ବସିକି ଲଞ୍ଚ କରିଥିଲୁ।
ଦାବି ଦେ, ଦାବି ଦେ, ଦାବି ଦେ। ନାଇଁ, ତରକାରୀ ଦେନି।